ଷ୍ଟୁଡେଣ୍ଟସ୍, ପିଲାମାନେ, ପ୍ରାକୃତିକ ତୁମର ସମ୍ପଦର ବ୍ୟବହାର ତୁମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଏ ହେଲା ବିଜ୍ଞାନ ଶେଷ ବିଷୟ। ତାର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେଣୁ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିଟି କୋଶ୍ଚିନ୍କୁ ଧ୍ୟାନର ସହିତ ଶୁଣନ୍ତୁ, ଯାହାଦ୍ୱାରା କି ତୁମର ମନେ ରହିବ ଆଉ ତୁମେ ପରୀକ୍ଷାରେ ଭଲ କରିକି ଆସିବ। ତେଣୁ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା, ଭେସଲିନ୍ କେଉଁଥିରୁ ବ୍ୟବହାର କରାଯାଏ? ଯେଉଁ ଭେସଲିନ୍ ତୁମେମାନେ ଓଠରେ ମାରୁଛ, ସେ ପେଟ୍ରୋଲିୟମରୁ ହିଁ ବାହାର କରାଯାଏ। ପେଟ୍ରୋଲିୟମରୁ ଆଉ କ'ଣ କ'ଣ ବାହାରିପାରେ? ତୁମର ଯେଉଁ ଅଛି ପେଟ୍ରୋଲ ବାହାରୁଛି, ଡିଜେଲ ବାହାରୁଛି, କିରୋସିନ ବାହାରୁଛି, ପିଚୁ ବାହାରୁଛି, ଏସବୁ ବି ପେଟ୍ରୋଲିୟମରୁ ହିଁ ବାହାରୁଛି। ଜମିରେ ସର୍ବଦା ଗୋଟିଏ ପ୍ରକାର ଫସଲ କରାଯାଏ ନାହିଁ କାହିଁକି? ନା ଜମିର ଉର୍ବରତା ବଜାୟ ରଖିବା ପାଇଁ ଜମିରେ ଗୋଟିଏ ପ୍ରକାର ଫସଲ କରାଯାଏ ନାହିଁ। କାରଣ ଜମିରେ ଯଦି ବାରମ୍ବାର ଗୋଟିଏ ପ୍ରକାର ଫସଲ କରିବା, ଯେଉଁ ଫସଲ ଆମେ କରିବା ସିଏ କିଛି ପୋଷକ ଦରକାର କରୁଛି, ସେ ପୋଷକଟା ସବୁବେଳେ କ'ଣ ହେଇଯିବ? ଧୀରେ ଧୀରେ ସରିଯିବ। ତେଣୁ ଆମେ କ'ଣ ଜମିକୁ ଗୋଟିଏ ଫସଲ କରିସାରିବା ପରେ କିଛି ଦିନ ତାକୁ ପଡ଼ିଆ ଛାଡ଼ି ଦିଆଯାଏ ବା ଗୋଟିଏ ପରେ ଅଲଗା ଅଲଗା ଫସଲ କରାଯାଏ। ଭୂପୃଷ୍ଠରେ ଗଚ୍ଛିତ ଥିବା ଜଳର କେତେ ଅଂଶ ମାନବ ସମାଜ ବ୍ୟବହାର କରନ୍ତି? ଏକ ଦଶାଂଶ, ଏକ ଦଶାଂଶ ବ୍ୟବହାର କରନ୍ତି। ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଜଳର ଅଭାବ ଦେଖାଯାଉଛି? ବୃଷ୍ଟି ଜଳର ସଂରକ୍ଷଣ ଅଭାବ ଯୋଗୁଁ। ଯେଉଁ ବର୍ଷା ପାଣି ହେଉଛି ତାକୁ ଆମେ ସଂରକ୍ଷଣ କରି ରଖିପାରୁନାହାନ୍ତି, ଯାହାଦ୍ୱାରା କି ଜଳର ଅଭାବ ଆମକୁ ଦେଖାଯାଉଛି। 5 ନମ୍ବର କ୍ୱେଶ୍ଚିନ୍ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସୀମ ପ୍ରାକୃତିକ ସମ୍ପଦ? ଜଳ ସମ୍ପଦ ଅସୀମ ପ୍ରାକୃତିକ ସମ୍ପଦ, ସେ ସରିବ ନାହିଁ। ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ମିଳେ? ବକ୍ସାଇଟ୍ରୁ ମିଳେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ମିଳେ? ବକ୍ସାଇଟ୍ରୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସୀମ ପ୍ରାକୃତିକ ସମ୍ପଦ? ବାୟୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ସରିଯିବ, ମୃତ୍ତିକା, ଇଏ ଧୀରେ ଧୀରେ ନଷ୍ଟ ହେଇଯିବ। ନିମ୍ନଲିଖିତ ମଧ୍ୟରୁ କିଏ କୃଷକର ବନ୍ଧୁ? ଜିଆ ହେଲା। କୃଷକର ବନ୍ଧୁ ହେଲା କ'ଣ? ଜିଆ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୃଷକର ବନ୍ଧୁ ହେଲା ଜିଆ। ଆମ ଦେଶର ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟ ଓଡ଼ିଶାର କେତେ ପ୍ରତିଶତ ମିଳିଥାଏ? 16.8, 16.8 ଓଡ଼ିଶାରୁ ହିଁ ମିଳିଥାଏ ଯେଉଁ ଖଣିଜ ପଦାର୍ଥ ଗଚ୍ଛିତ ହେଇକି ଅଛି। ଅନୁମାନ କରାଯାଉଛି ଯେ କୋଇଲା, ପେଟ୍ରୋଲିୟମ ଆମେ ଯେପରି ଖର୍ଚ୍ଚ କରୁ ସେହିପରି ଖର୍ଚ୍ଚ କଲେ ଆଉ ଏକ ବର୍ଷ ପରେ, ଆଉ କେତେ ବର୍ଷ ପରେ ସରିଯିବ? 30ରୁ 50 ବର୍ଷ ଭିତରେ ସରିଯିବାର ସମ୍ଭାବନା ଅଛି। କେଉଁ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? ହିମାଳୟ ପ୍ରଦେଶ ହେଲା କି ହିମାଚଳ ପ୍ରଦେଶ ବା ହିମାଳୟ ପ୍ରଦେଶ, ଏଇ ରାଜ୍ୟରେ କ'ଣ ବାଧ୍ୟତାମୂଳକ। ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ବି ଗୋଟେ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଖଣିଜ ସମ୍ପଦର ଗନ୍ତାଘର? ଓଡ଼ିଶା ହେଲା, କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନାହାନ୍ତି, କିନ୍ତୁ ଓଡ଼ିଶା ହେଲା ଖଣିଜ ସମ୍ପଦର କ'ଣ ଗନ୍ତାଘର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ପେଟ୍ରୋଲିୟମ, ଇଏ ବି ସରିଯାଉଛି ଧୀରେ ଧୀରେ। ସମଗ୍ର ବିଶ୍ୱରେ କେଉଁ ଜଳ ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? ଭୂତଳ ଜଳ। ଭୂତଳ ଜଳ ଯେଉଁ ଟ୍ୟୁବୱେଲ୍ କରୁଛନ୍ତି, ବୋରୱେଲ୍ କରୁଛନ୍ତି, ଏ ଜଳକୁ ଧୀରେ ଧୀରେ କ'ଣ ହେଇଯାଉଛି? ନଷ୍ଟ ହେଇଯାଉଛି ବା ଧୀରେ ଧୀରେ ସରିଯାଉଛି, ତାର ପରିମାଣ କମିଯାଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ପ୍ରାକୃତିକ ସମ୍ପଦ? ସୂର୍ଯ୍ୟକିରଣ ପ୍ରାକୃତିକ ସମ୍ପଦ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବାସନକୁସନ ତିଆରି ହେଉଛି? ଆଲୁମିନିୟମରେ ବାସନକୁସନ ତିଆରି ହେଉଛି। ବକ୍ସାଇଟ୍ରୁ କେଉଁ ଧାତୁ ମିଳିଥାଏ? ଆଲୁମିନିୟମ ମିଳିଥାଏ। ବକ୍ସାଇଟ୍ରୁ ଆଲୁମିନିୟମ ମିଳିଥାଏ ବା ଆଲୁମିନିୟମ କେଉଁ ଧାତୁରୁ ମିଳିଥାଏ? ବକ୍ସାଇଟ୍ରୁ ମିଳିଥାଏ। ଗ୍ୟାସୋଲିନକୁ କାହାର ଇନ୍ଧନ ରୂପେ ବ୍ୟବହାର କରାଯାଏ? ଉଡ଼ାଜାହାଜର ଇନ୍ଧନ ରୂପେ ବ୍ୟବହାର କରାଯାଏ। ନିମ୍ନୋକ୍ତ କେଉଁଠି ରାସ୍ତା ତିଆରି କାମରେ ଲାଗେ? ଆମର ପିଚୁ, ପିଚୁ ହେଲା ରାସ୍ତା ତିଆରି କାମରେ ଲାଗେ। ଭୂପୃଷ୍ଠରେ ଏବଂ ଭୂ ଅଭ୍ୟନ୍ତରୀଣରେ ଯେତିକି ଜଳ ଗଚ୍ଛିତ ଅଛି ତାର କେତେ ଶତାଂଶରୁ କମ୍ ଜଳ ମାନବ ସମାଜ ବ୍ୟବହାର କରେ? ଏକ ଭାଗରୁ କମ୍। ଠିକ୍ ଅଛି। ନିମ୍ନୋକ୍ତ କେଉଁଠି ପେଟ୍ରୋଲିୟମରୁ ମିଳେ ନାହିଁ? ଗ୍ରାଫାଇଟ୍ ପେଟ୍ରୋଲିୟମରୁ ମିଳେ ନାହିଁ। ଭେସଲିନ୍ କେଉଁଥିରୁ ତିଆରି? ପେଟ୍ରୋଲିୟମରୁ ତିଆରି। ତାପରେ କହୁଛି, ପ୍ରଦୂଷଣ ରୋକିବା ପାଇଁ କାହାକୁ ଇନ୍ଧନ ରୂପେ ବ୍ୟବହାର କରାଯିବ? ବାୟୋଗ୍ୟାସ୍ ବା ସୂର୍ଯ୍ୟାଲୋକକୁ ଇନ୍ଧନ ରୂପେ ବା ସୋଲାର ଏନର୍ଜି, ବର୍ତ୍ତମାନ ସୋଲାର ସବୁ ପ୍ଲେଟ୍ ଲାଗୁଛି, ସବୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି, ତାଦ୍ୱାରା ପ୍ରଦୂଷଣକୁ ଆଉ ରୋକିପାରିବା। ଦାନ୍ତ ଘଷିବା ବା ମୁହଁ ଧୋଇବା ସମୟରେ ପାଣି ପାଇପକୁ 2 ମିନିଟ୍ ପର୍ଯ୍ୟନ୍ତ ଖୋଲା ରଖିଲେ ଅତି କମରେ କେତେ ଲିଟର ଜଳ ଆମର କ'ଣ ହେଇଯିବ? ନଷ୍ଟ ହେବ। 3 ଲିଟର ଜଳ। ଆମେମାନେ ପିଲାମାନେ, ଆମମାନଙ୍କର ଅଭ୍ୟାସ କ'ଣ? ଆମେମାନେ ଦାନ୍ତ ଘଷିଲା ବେଳେ ବା ମୁହଁ ଧୋଇଲା ବେଳେ କ'ଣ ପାଣି ପାଇପକୁ ଖୋଲା ରଖିଦିଅନ୍ତି, ଯାହାଦ୍ୱାରା କି ଜଳ ନଷ୍ଟ ହୁଏ। ସେଇଟା କ'ଣ 3 ଲିଟର ପର୍ଯ୍ୟନ୍ତ, କେତେ 2 ମିନିଟ୍ ଭିତରେ 3 ଲିଟର ପର୍ଯ୍ୟନ୍ତ ଜଳ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ତେଣୁ ପିଲାମାନେ ପାଇପ୍ ବନ୍ଦ କରି ତୁମେମାନେ ୟୁଜ୍ କରିବ। ଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଜ୍ଞାନ ବିଭାଗର। ତେଣୁ ଦେଖା ହେଇଯିବ ନେକ୍ସଟ ଭିଡ଼ିଓ। ଯଦି ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you.